ଯାହାର ଅନ୍ତ ନାହିଁ ସେ ଅନନ୍ତ, ଯାହାର ଶେଷ ନାହିଁ ସେ ଅସୀମ, ଯାହାର ଆକାର ନାହିଁ ସେ ଅନାକାର, ଯିଏ ଭୂତ ଅଦ୍ଭୁତ, ଯାହାକୁ ଚିନ୍ତା କରି ହୁଏ ନାହିଁ ସେ ଅଚିନ୍ତ୍ୟ, ଯାହାର କାର୍ଯ୍ୟକଳାପରେ ଆଶ୍ଚର୍ଯ୍ୟତା ନାହିଁ ସେ ଅନ୍ତାଶ୍ଚର୍ଯ୍ୟ, ପୁଣି ଯେ ସଭିଙ୍କୁ ବିସ୍ମୟାଭିଭୂତ ଆଶ୍ଚର୍ଯ୍ୟ କରିପାରନ୍ତି, ଯାହାଙ୍କର ଏକ ମୂର୍ତ୍ତି ନୁହେଁ ସହସ୍ର ମୂର୍ତ୍ତି, ସହସ୍ର ରୂପ ପରି ଅରୂପ, ଶୂନ୍ୟ ପରି ମହାଶୂନ୍ୟ, ଯାହାଙ୍କର ସହସ୍ର ପାଦ ପବନଠାରୁ ଗତିଶୀଳ, ମନଠାରୁ କ୍ଷିପ୍ରତର, ଚଞ୍ଚଳଠାରୁ ଅତି ଚଞ୍ଚଳ, କାରଣ ସର୍ବଦା ଚଞ୍ଚଳ ବା ଚିତ୍ତ ଚଞ୍ଚଳ, ଯାହାଙ୍କର ସହସ୍ର ଚକ୍ଷୁ, ସହସ୍ର କର୍ଣ୍ଣ, ସହସ୍ର ଉରୁ, ସହସ୍ର ବାହୁ ପରି ମହାବାହୁ, ଯେ ବଳିୟାର ଭୁଜ ସହସ୍ର କୋଟି ନାମ ଥାଇ ମଧ୍ୟ ଅନାମ ସର୍ବନାମ, ଅଖିଳ ବ୍ରହ୍ମାଣ୍ଡର ଯେ ତ୍ରାଣକର୍ତ୍ତା, ପରମ ବ୍ରହ୍ମ ପୁରୁଷୋତ୍ତମ, ସମଗ୍ର ସଚରାଚର ବ୍ରହ୍ମାଣ୍ଡର ଯେ ଚିରନମସ୍ୟ, ଯେ ସର୍ବଧର୍ମର ଉର୍ଦ୍ଧ୍ୱରେ, ସର୍ବକର୍ମର ଉର୍ଦ୍ଧ୍ୱରେ, ସର୍ବ ଅବତାରର ଉର୍ଦ୍ଧ୍ୱରେ, ସର୍ବଶକ୍ତିର ଉର୍ଦ୍ଧ୍ୱରେ, ସର୍ବସମନ୍ୱୟର ପ୍ରତୀକ ଭାବରେ ସମଗ୍ର ବର୍ଣ୍ଣ ଛଟାର ଉର୍ଦ୍ଧ୍ୱରେ ଥାଇ ମନୁଷ୍ୟ ଲୀଳାକୁ ଆପଣେଇ ନେଇ ତ୍ରିମୂର୍ତ୍ତି ରୂପରେ ଚତୁର୍ଦ୍ଧାମୂର୍ତ୍ତି ଭାବରେ ପଞ୍ଚଦେବ ସ୍ୱରୂପ ରତ୍ନବେଦୀ ଉପରେ ବିରାଜମାନ ହୋଇଛନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯେ ସର୍ବଧର୍ମର ମୂଳ, ସମସ୍ତ ଦର୍ଶନର ତତ୍ତ୍ୱ ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ନିଜର ଇଚ୍ଛାରେ ନବଗୁଞ୍ଜର ଭଳି ବିଭିନ୍ନ ରୂପ, ଦଶାବତାର ଭଳି ବିଭିନ୍ନ ଓ ଆକୃତି ଗ୍ରହଣ କରିପାରନ୍ତି। ସେ ଆଉ କେହି ନୁହନ୍ତି, ଶ୍ରୀ ଜଗନ୍ନାଥ। ଯକାରସ୍ତୁ ଜଗନ୍ନାଥ ବଳଭଦ୍ରେଣ ଗକାରକ, ସୁଭଦ୍ରା ନକାର ରୂପାଚ ଥ କରୋତି ସୁଦର୍ଶନ। ଏଇ ଚାରି ଅକ୍ଷର, ଚାରି ବର୍ଣ୍ଣ ଶ୍ରୀ ଜଗନ୍ନାଥ ଅଟନ୍ତି। ପୁଣି ସେ ଚାରି ବେଦର ପ୍ରତୀକ ସ୍ୱରୂପ। ବଳଭଦ୍ରକୁ ସାମ କହି, ସୁଭଦ୍ରା ଋକ୍ ବେଦ ଅଟଇ, ଚତୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ, ଅଥର୍ବ ସୁଦର୍ଶନ ପାର୍ଥ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚାରି ସାମନ୍ତ କେହି ନୁହନ୍ତି ଭିନ୍ନା ଭିନ୍ନ। ଜଗନ୍ନାଥ ପଞ୍ଚଦେବ ରୂପେ ନୀଳକନ୍ଦରରେ ବିରାଜମାନ କରିଥାନ୍ତି। ସେ ରତ୍ନ ସିଂହାସନରେ ବିଷ୍ଣୁ, ସ୍ନାନବେଦୀ ଉପରେ ଶ୍ରୀ ଗଣେଶ, ନବକଳେବର ସମୟରେ ରୁଦ୍ର, ଶୟନ ଯାତ୍ରାରେ ଦୁର୍ଗା ରୂପରେ ପୂଜିତ ହୋଇଥାନ୍ତି। କେବଳ ସେତିକି ନୁହେଁ, ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାକାଳ ଏବଂ ସପ୍ତ ସତୀ ଚଣ୍ଡୀ ଅନୁସାରେ ସେ ମହାକାଳୀଙ୍କର ପ୍ରତୀକ। ବ୍ୟାସଦେବଙ୍କ କୃତ ସପ୍ତ ସତୀ ଚଣ୍ଡୀ ମତରେ ଗୌରାଙ୍ଗୀ ସୁଭଦ୍ରା କାମ୍ପିଲ୍ୟବାସିନୀ, ସେ ବ୍ରହ୍ମ ସଦୃଶ୍ୟ ଓ ମହାସରସ୍ୱତୀ ବଳଭଦ୍ର ସ୍ୱରୂପ। ଏଣୁ ଯେ ଦୁର୍ଗା ସେ ମାଧବ ଓ ଶକ୍ତି ତତ୍ତ୍ୱ ଓ ଦେବୀ ଭଗବତ ଅନୁସାରେ ଶାକ୍ତ ଓ ଶକ୍ତି ଏକ ଅଟନ୍ତି। ତେଣୁ ଶିବ ତଥା ଦୁର୍ଗା ଯା ଦୁର୍ଗା ବିଷ୍ଣୁରେ ବସ ଅତ୍ର କୁରୁତେ ବେଦଂ ସନର ମୂଳ ଦୁର୍ଭତି। ଯେ ଦୁର୍ଗା ସେ ମାଧବ ଅଟନ୍ତି। ତତ୍ତ୍ୱରେ ଦୁର୍ଗା, ଦୁର୍ଗା ମାଧବ ପୂଜା ପାଆନ୍ତି ଶ୍ରୀମନ୍ଦିରରେ। ତେଣୁ କୁହାଯାଇଛି, ଉଗ୍ର ତାରା ଶିରପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବନ୍ଧୁଗଣ, ପବିତ୍ର ଘୋଷଯାତ୍ରା ଉପଲକ୍ଷେ ମୁଁ ସୁଶାନ୍ତ କୁମାର ଦାସ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବଳିୟାର ଭୁଜ ମହାବାହୁ ଆପଣଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଏହା ହିଁ ଦାରୁ ବ୍ରହ୍ମଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।